ବିକ୍ରି ହେବ ଆଉ ଏକ ଗାଁ 7 ମାଇଲ ପାରଳାଖେମୁଣ୍ଡି। ଦେଢ଼ କୋଟି ଟଙ୍କା ଦେଇ ଗାଁ କିଣିନେଲେ ବାଞ୍ଜେରୀ ଗାଁ ପାରଳାଖେମୁଣ୍ଡି, କାହିଁକି? ମୁଁ ରେଭିନ୍ୟୁ ଡିପାର୍ଟମେଣ୍ଟର କଥା କହିବି। ଓଡ଼ିଶାର 4 ସୀମାନ୍ତ ଗାଁକୁ ଆନ୍ଧ୍ର ସିନ୍ଧି ଚିହ୍ନଟ, ଗାଁ ମୁଖିଆକୁ ଦିଆଯାଇଛି 1898 ମସିହାର ତମ୍ବା ପଟା। ଏଇଥିପାଇଁ କ'ଣ ପଦକ୍ଷେପ ନେଇଛ, ତାର ଉତ୍ତର ରଖିବେ କାହିଁକି? ଖୋଜିଲେ ମିଳୁନି 49ଟି ଗାଁ। ସୁନ୍ଦରଗଡ଼ ଜିଲ୍ଲାର ଅନେକ ଗାଁ ଜନଶୂନ୍ୟ। ଖଣି ଖାଦାନରେ ବିସ୍ଥାପିତ ଅଧିକାଂଶ ଗ୍ରାମ, ଲୋକ ନାହାନ୍ତି, ମିଳିଛି ରାଜସ୍ୱ ମାନ୍ୟତା, କାହିଁକି? ଏବଂ ବିକ୍ରି ହେବ ଆଉ ଏକ ଗାଁ 7 ମାଇଲ ପାରଳାଖେମୁଣ୍ଡି। ଦେଢ଼ କୋଟି ଟଙ୍କା ଦେଇ ଗାଁ କିଣିନେଲେ ବାଞ୍ଜେରୀ ଗାଁ ପାରଳାଖେମୁଣ୍ଡି, କାହିଁକି? ଏବଂ ପଞ୍ଚାୟତ ରାଜରେ ଏମାନେ କହିଲେ ଆମେ ସରକାର ଆସିବାର 6 ମାସ ଭିତରେ ପାଣି ଦେବୁ, ତାପରେ ଆଉ 6 ମାସ ନେଲେ, ଆଉ 6 ମାସ ନେଲେ, ଦେଢ଼ ବର୍ଷ ଗଲା, ଏବେ ଘୋଷଣା କଲେ 27 ମସିହା। ଆମେ ପଚାରୁଛୁ କାହିଁକି ଘୁଞ୍ଚଉଛ କାହିଁକି? ଏବଂ ଆପଣଙ୍କର ପଇସା ଦେଉଛନ୍ତି ବ୍ଲକକୁ, ବଜେଟ୍ ଆଜି ପ୍ଲେସ୍ କରୁଛନ୍ତି, ପାସ୍ କରିବେ। ଆମେ ପଚାରୁଛୁ କାମ ଠପ୍ କାହିଁକି, ପଇସା ଖର୍ଚ୍ଚ ହେଉନି କାହିଁକି? କାହିଁକି ନା ଆପଣମାନଙ୍କ କର୍ମୀ କାମ ପାଉନାହାନ୍ତି ବୋଲିକି ଉତ୍ତର ଦେବେ। ସବୁ ବିଭାଗରେ କେବଳ ପଇସା ପଠେଇ ଦେଉଛନ୍ତି, ତଳେ କାମ ହେଉନି ନା ୟୁଟିଲାଇଜ ସାର୍ଟିଫିକେଟ୍ ଆସୁନି, କାହିଁକି? ଆପଣଙ୍କ ମନ୍ତ୍ରୀ କହିଛନ୍ତି, ମନ୍ତ୍ରୀ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ନାହିଁ ମୁଁ ଜାଣେନି। ମନ୍ତ୍ରୀ କହିଛନ୍ତି 2027 ମସିହା ପୂର୍ବରୁ ପଞ୍ଚାୟତ ଏବଂ ବ୍ଲକ ପୁନର୍ଗଠନ କରିବେ। ସେଇ କଥାକୁ ଆମେ ଅପେକ୍ଷା କରି ରହିଲୁ। ଯଦି ଦମ୍ ଅଛି ତ ତାହେଲେ ନିଶ୍ଚିତ ଭାବରେ ଆପଣ କରିକି ଦେଖେଇବେ। ଏ କଥା ଆପଣଙ୍କୁ ଆହ୍ୱାନ ଦିଆହେଉଛି ଆଜି ଏଇ ସପ୍ଲିମେଣ୍ଟାରୀ ବଜେଟ୍ ପରିପ୍ରେକ୍ଷୀରେ। ଏବଂ ମୁଁ ଆପଣଙ୍କୁ କହି ରଖେ, କାହିଁକି ଓଡ଼ିଶାରେ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ନାହିଁ? କାହିଁକି ମଣିଷ ଭିଟାମାଟି ଛାଡ଼ି ଦାଦନ ଯାଉଛି? ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ୁଛି କାହିଁକି? ସାଇବର କ୍ରାଇମ୍, ସାଇବର ଫ୍ରଡ୍ ବଢ଼ି ଚାଲିଛି କାହିଁକି? କାହିଁକି ବୁଢ଼ାବୁଢ଼ୀ ବାପା ମାଙ୍କୁ ହତାଦର କରାଯାଉଛି? କୁଆଡ଼େ ଗଲା ତୁମ ଭତ୍ତା 3000 ଟଙ୍କା? ଏବେ ବି କାହିଁକି ଅପପୁଷ୍ଟି ରହିଯା ଟିକେ ଆସିଦା ଟିକେ ଗୋଟେ ରହିଯା। ଏବେ ବି କାହିଁକି ଅପପୁଷ୍ଟି, ମାଲ ନ୍ୟୁଟ୍ରିସନ ଶିକାର ଆମ ମଣିଷମାନେ? ଛୁଆଁଛୁତି ଭେଦଭାବ ଆଜି ବି କାହିଁକି? ଏ କଥା ବହୁତ ଖବରକାଗଜରେ ପ୍ରତ୍ୟେକ ଦିନ ବାହାରୁଛି। କୋଉଠି କିଏ ଅନ୍ୟ ଜାତିରେ ବାହା ହେଲେ କିଭଳି ପନିଶମେଣ୍ଟ ଦିଆଯାଉଛି। ଆମ ରାଜ୍ୟ କାହିଁକି ଋଣ ଭାରରେ ବୁଡ଼ି ଯାଉଛି? ସାମ୍ପ୍ରଦାୟିକ ସମ୍ପ୍ରୀତି ନଷ୍ଟ ହେଇ ଚାଲିଛି କାହିଁକି? ସବୁ ଟ୍ରକ୍ ଓନର ମାନେ ବର୍ତ୍ତମାନ ବର୍ବାଦ, ଦେବାଳିଆ ହେଇଗଲେଣି କାହିଁକି? ଆଉ 15 ଜଣ ଶିକ୍ଷକ ଟ୍ରାନ୍ସଫର କରିବାକୁ ଯେଉଁ ଅର୍ଡ଼ରଟି କରିଥିଲ, ହାଇକୋର୍ଟରେ ସେଟା ଷ୍ଟ୍ରକ୍ ଡାଉନ୍ ହେଇଗଲା, ଖାରଜ ହେଇଗଲା କାହିଁକି? ଏବଂ ସେଇ ବାବଦରେ ଯେତେ ପଇସା, ଯେତେ ଟଙ୍କା ସବୁ ଶିକ୍ଷକମାନଙ୍କଠୁ ଆଦାୟ କଲ, ତାକୁ ଚଳୁ କଲ କାହିଁକି? ତାକୁ ଚଳୁ କଲ କାହିଁକି? ଆଉ ମୁଁ ଟିକେ ପଇସା କହିଦେଲି, ଟଙ୍କା କହିବା ଦରକାର ଥିଲା। ମୁଁ ପଚାରୁଛି, ଆପଣଙ୍କର ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ଆପଣ ସରକାର ଅଛି, ସବୁ ପଦାର୍ଥ ଭେଜାଲ କାହିଁକି? ଯେତେବେଳେ ଆମେ ବିଦେଶର ସବୁ ଦେଶକୁ ଦେଖୁଛୁ ସେଠି ଭେଜାଲ ମିଳେନି, ଆଜି ଭାରତବର୍ଷ ଦେଖୁଛୁ ଅରିଜିନାଲ ମିଳୁନି କାହିଁକି? କାହିଁକି ଜୁଆ ସଟ୍ଟା ବଜାର ଅଧିକାରୁ ଅଧିକା ଚାଲିଛି? ନୂଆପଡ଼ା ନିର୍ବାଚନର ସଟ୍ଟା ବଜାର କଥା ମୁଁ ଜାଣିଛି, ତାକୁ ପରବର୍ତ୍ତୀ ସମୟରେ ଆସିବି। ଜୁଆ ସଟ୍ଟା ବଜାର ଚାଲିଛି କାହିଁକି? ଲୋକ ସର୍ବସ୍ୱାନ୍ତ ହେଉଛନ୍ତି କାହିଁକି? କାହିଁକି ଡ୍ରଗ୍ସ, ଚରସ, ହେରୋଇନ୍, ମାରିଜୁଆନ ସେବନ ବଢ଼ି ବଢ଼ି ଚାଲିଛି? କାହିଁକି ଗୁଜୁରାଟ, ମହାରାଷ୍ଟ୍ର ଉପକୂଳରେ ହଜାର ହଜାର କୋଟି ଟଙ୍କାର ଜବତ ହେଉଛି, କୋଉ ବାଟ ଆସୁଛି କାହିଁକି? କାହିଁକି ଆତ୍ମହତ୍ୟା ପ୍ରବଣ ବଢ଼ୁଛି ଭାରତବର୍ଷରେ? କାହିଁକି ଅବିଶ୍ୱାସର ବାତାବରଣ ବଢ଼ୁଛି? ବାୟୁ ପ୍ରଦୂଷଣ ହେଉଛି କାହିଁକି? ଶବ୍ଦ ପ୍ରଦୂଷଣ ହେଉଛି କାହିଁକି? ଜଳ ପ୍ରଦୂଷଣ ହେଉଛି କାହିଁକି? ପୃଥିବୀର 100ଟା ସହର ଭିତରୁ ଭାରତବର୍ଷର 64ଟା ସହର ହେଉଛି ଆପଣଙ୍କର ପ୍ରଦୂଷିତ ସହର କାହିଁକି? ବେକାରୀ ବଢ଼ୁଛି କାହିଁକି? ଦୁର୍ନୀତି ବଢ଼ୁଛି କାହିଁକି? ଦୁର୍ନୀତି ଅସ୍ଥିମଜ୍ଜାଗତ ହେଉଛି କାହିଁକି? ଦରଦାମ ଅବିରତ ଭାବରେ ବଢ଼ି ଚାଲିଛି କାହିଁକି? ଅନବରତ ପ୍ରକ୍ରିୟା ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦରଦାମ ଅହେତୁକ ବୃଦ୍ଧି ହେଉଛି କାହିଁକି?